ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଗବାନଙ୍କର ଅହେତୁକୀ କୃପା ଶ୍ରୀ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆମେ କହୁ ବୈଷ୍ଣବୀୟ ପରମ୍ପରାର ଚୂଡ଼ାମଣି ବା ମଉଡ଼ମଣି ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ଅବତାରର ମୂଳଭୂତ ଏବଂ ସେ ହେଉଛନ୍ତି ଅବତାରୀ। ଭଗବାନଙ୍କ ଠାରୁ ସମସ୍ତେ ଉତ୍ପନ୍ନ ହୁଅନ୍ତି ଏବଂ ଭଗବାନଙ୍କ ଠାରୁ ଲୀନ ହୁଅନ୍ତି। ତେଣୁ ସେଇ ଯେଉଁ ଜଗତନାଥ ଜଗନ୍ନାଥ, ତାଙ୍କୁ ଆମେ ଯେତେବେଳେ ଉପାସନା କରୁ, ସେତେବେଳେ ବିଶେଷ କରି ଯେହେତୁ ଶ୍ରୀକ୍ଷେତ୍ର ହେଉଛି ହିନ୍ଦୁମାନଙ୍କର ବା ସନାତନୀମାନଙ୍କର ଆରାଧ୍ୟସ୍ଥଳୀ, ତେଣୁ ସେଠି ସମସ୍ତଙ୍କୁ ପ୍ରବେଶର ବାରଣ ରହିଛି। କେବଳ ହିନ୍ଦୁମାନେ ହିଁ, ଓନ୍ଲି ଟୁ ଆଲାଉ ହିନ୍ଦୁ ଯେଉଁ କହୁଛେ, ଆଲାଉ ହିନ୍ଦୁ, ହିନ୍ଦୁମାନଙ୍କୁ କେବଳ ପ୍ରବେଶର ବିଧି ରହିଛି। ତେଣୁ ଯେହେତୁ ଜଗତନାଥ ଜଗନ୍ନାଥ ବିଶେଷ କରି ସମସ୍ତ ଧର୍ମ ସମସ୍ତ ସମ୍ପ୍ରଦାୟର ଭଗବାନଙ୍କୁ ଦର୍ଶନ କରିପାରିବେ। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କୁ। ପତିତପାବନ ଶ୍ରୀମନ୍ଦିରର ଗୁମୁଟ ଭିତରେ ଅଛନ୍ତି ଏବଂ ସମସ୍ତେ ବାହାରୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତମାନଙ୍କୁ ଦର୍ଶନ କରୁଛନ୍ତି। ପତିତାନାಂ ପାବନ କରିବା ପାଇଁ ପତିତପାବନ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ପତିତ ମାନେ ଯିଏ ଆବ୍ରହ୍ମଚଣ୍ଡାଳ, ଯିଏ ଭଗବାନଙ୍କୁ ବି ଦର୍ଶନ କରିପାରିବ ଏବଂ ପ୍ରଭୁଙ୍କ କୃପା ଲାଭ କରିପାରିବ। ପ୍ରତ୍ୟହ ଭଗବାନଙ୍କର ଯେଉଁ ଆମର ମନ୍ଦିର ଖୋଲା ପରେ ଆରତୀ ଆପଣମାନେ ଦର୍ଶନ କଲେ, ଆରତୀ ଦର୍ଶନ କରି ଭଗବାନଙ୍କର କୃପା ନିଅନ୍ତୁ। ଏବଂ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯିଏ ଅଘଟନ ଘଟନ ପଟିଆନ, ସେଇ ପରମାତ୍ମା ପରମପୁରୁଷ ଜଗନ୍ନାଥ ଆଜି ବିରାଜମାନ କରିଛନ୍ତି। ସମସ୍ତଙ୍କର ଯେମିତି ଚକା ଚକା ଆଖି ସମସ୍ତଙ୍କ ମନକୁ ମୋହି ନେଉଛି, ଚକା ଚକା ଆଖିରେ ଆମେ ଯେତେବେଳେ ଆଖି ସହିତ ଆଖି ମିଶାଇ ଦେଉ, ସେତେବେଳେ ଆମ ତନ ମନ ସବୁ ତନ୍ମୟ ହେଇଯାଏ। ଆମ ମନ ଯେତେବେଳେ ତନ୍ମୟ ହେଇଯିବ, ତନ ଶରୀର ମଧ୍ୟ ତନ୍ମୟ ହେଇଯିବ ଏବଂ ଆମେ ଏକାକାର ହେଇଯିବୁ। ଯେଉଁ ଆତ୍ମୀୟ ଭାବନା ଓଡ଼ିଶାର ନୁହଁ, ସମଗ୍ର ଭାରତର ନୁହଁ, ସମଗ୍ର ବିଶ୍ୱର ଜନତା ଯାହାଙ୍କଠାରେ ଆତ୍ମୀୟ ଭାବନାର ପୋଷଣ କରୁଛନ୍ତି, ସେ ହେଉଛନ୍ତି ପତିତପାବନ। ଏବଂ ଏଠି ଦେଖିବେ ଦୁଇଟା କଥା ଅଛି ଯେ ପ୍ରଭୁଙ୍କର ନାଁ ହେଉଛି ପତିତପାବନ, ଯିଏ ଗୁମୁଟରେ ବିରାଜମାନ କରିଛନ୍ତି, ଏବଂ ଧ୍ୱଜା ମଧ୍ୟ ଯେଉଁ ଶ୍ରୀକ୍ଷେତ୍ରର ନୀଳଚକ୍ରର ଉପରେ ଯେଉଁ ଚୂଡ଼ା ଉପରେ ଯେଉଁ ପତାକା ବି ଉଡ଼ୁଛନ୍ତି, ସେ ବି ପତିତପାବନ ପତାକା। ତେଣୁ ବିଶେଷ କରି ଜଗନ୍ନାଥ ହେଉଛନ୍ତି ନିଜେ ହିଁ ପତିତମାନଙ୍କୁ ପାବନ, ପତିତପାବନ। ସେଇ ପତିତପାବନଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ଅହେତୁକୀ କୃପା ଲାଭ କରନ୍ତୁ, ଯାହାଙ୍କର କୃପାରୁ ଏ ଜୀବନ ଜନ୍ମର ସାର୍ଥକ ହେବ। କାହିଁକିନା ଭାଗବତରେ କହିଲେ, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆମେ ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣ ଭଙ୍ଗୁରଃ ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଭଗବାନଙ୍କୁ ଲାଭ କରିବାର ପ୍ରକୃଷ୍ଟ ଶରୀର ହେଉଛି ମନୁଷ୍ୟ ଶରୀର। ମନୁଷ୍ୟ ଶରୀରରେ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।